ଲାଖ ଶିଳ୍ପୀମାନେ କଳାକାର ଭତ୍ତା ପାଉଥିବା ଯୋଗୁଁ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ, ଯାହାକୁ ନେଇ ବଢ଼ୁଛି ଅସନ୍ତୋଷ। ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାର ସୁଭଦ୍ରା ଯୋଜନା ପାଇବେ ବୋଲି ଘୋଷଣା କରିଥିବା ବେଳେ ତାଙ୍କଠୁ କମ୍ ଭତ୍ତା ପାଇ, ଅର୍ଥାତ୍ 2000 ଟଙ୍କା ଭତ୍ତା ପାଉଥିବାରୁ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିବାରୁ ଯୋଜନାର ରୂପରେଖକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଲାଖ କାରିଗରମାନେ। ବିଜେପିର ନିର୍ବାଚନ ପ୍ରତିଶ୍ରୁତି ଥିଲା, ପ୍ରତ୍ୟେକ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନା ବାବଦରେ 50,000 ଟଙ୍କା, ନାରୀ ସଶକ୍ତିକରଣରେ ଆଣିବ କ୍ରାନ୍ତି। ଏଭଳି ନାରା ଦେଇ ନିର୍ବାଚନୀ ବୈତରଣୀ ପାର ହୋଇଥିବା ସରକାରଙ୍କୁ କ୍ଷମତା ହାସଲ ପରେ ବଦଳି ଯାଇଛି ସ୍ୱର। ବାରମ୍ବାର ସୁଭଦ୍ରା ଯୋଜନାର ରୂପରେଖ ବଦଳି ଯାଉଛି। ପ୍ରଥମେ ପ୍ରତ୍ୟେକ ମହିଳାଙ୍କୁ ମିଳିବାକୁ ଥିବା ଏହି ଟଙ୍କା କିନ୍ତୁ ବୟସର ପରିଧିରେ ସୀମିତ ରହିଗଲା। ପରେ ଦୁଇ କିସ୍ତିରେ ପ୍ରତ୍ୟେକ ବର୍ଷ 10,000 ହିସାବରେ 5 ବର୍ଷରେ 50,000 ଦେବାକୁ ଘୋଷଣା କରାଗଲା। ବର୍ତ୍ତମାନ ସୁଭଦ୍ରା ଯୋଜନାରେ ବାଦ୍ ଦେବା ପାଇଁ ନୂତନ ନୂତନ ଆଇନ ଆସୁଛି। ନବରଙ୍ଗପୁରର ବିଶ୍ୱ ପ୍ରସିଦ୍ଧ ଲାଖ କାରିଗରଙ୍କୁ ମିଳୁନାହିଁ ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କା ମିଳିବ ବୋଲି ନବରଙ୍ଗପୁର ସହରରେ ରହୁଥିବା ଶଙ୍ଖାରୀ ସାହିର ସମସ୍ତ ଲାଖ କାରିଗର ମହିଳାମାନେ ସଠିକ୍ ସାର୍ଟିଫିକେଟ୍, ଡକ୍ୟୁମେଣ୍ଟ ପ୍ରସ୍ତୁତ କରି ଆବେଦନ କରିଥିଲେ।
ସୁଭଦ୍ରା ଯୋଜନା ଯେତେବେଳେ ଆରମ୍ଭ ହେଲା, ପ୍ରଥମ ଫେଜ୍ରେ ପୌରପାଳିକାର ଫାଷ୍ଟ ଫେଜ୍ ଆସିଥିଲା, ତ 3711 ଜଣ ଟୋଟାଲ ଆପ୍ଲିକାଣ୍ଟ ଥିଲେ। ସେଥିରୁ ରିଜେକ୍ଟ ହେଲେ 222। ବାକି ପ୍ରଥମ ଫେଜ୍ରେ 3049 ଲୋକ ଉପକୃତ ହେଇଥିଲେ। ଯେତେବେଳେ ସେକେଣ୍ଡ ଫେଜ୍ ଆସିଲା, ସେତେବେଳେ ଟୋଟାଲ ଆସିଲେ 1034 ଜଣ ଆପ୍ଲିକାଣ୍ଟ ହେଲେ। ସେଥିରୁ ରିଜେକ୍ଟ ମାତ୍ର ହେଲେ 54, ନେଟ୍ ପାଇଛନ୍ତି 984 ଜଣ ବର୍ତ୍ତମାନ ଉପକୃତ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ଆମେ ଦେଇଛୁ, ସେ ଅନୁସାରେ ଯାହା ସର୍ଭେ କଲା ପରେ ଯାହା ମିଳିଛି ସେତିକି। କଳାକାର ଭତ୍ତା ପାଉଥିବେ। ଦ୍ୱିତୀୟ କଥା, ମ୍ୟୁନିସିପାଲିଟିରୁ ମଧ୍ୟ ଭତ୍ତା ମନ୍ଥଲି ପାଉଛନ୍ତି। ତୃତୀୟ କଥା, ଯେତେବେଳେ ଆମେ ସର୍ଭେ କରିଛୁ, କିଛି କିଛି ଜାଗାରେ ଜଣାପଡ଼େ ଆଧାର କାର୍ଡ଼ ଅନୁସାରେ କିମ୍ବା ତାଙ୍କର ପ୍ରପର୍ଟି ଅନୁସାରେ, ହୁଏତ IT ଥିବେ କିମ୍ବା ତାଙ୍କ ଘରେ କିଏ ଗୋଟେ ଚାକିରିଆ ଥିବ, ଏମିତି ସିଷ୍ଟମରେ ଥିବ କି ଚାରିଚକିଆ ଗାଡ଼ି ଥିବ, ଏସବୁ ସିଷ୍ଟମରେ କିଛି କିଛି ପ୍ରୋବ୍ଲେମ୍ କରିଥାନ୍ତି। ତଥାପି ଯେତେବେଳେ ଆପଣଙ୍କ ନଜରକୁ ଆସିଛି, ତଥାପି ତା ଭିତରେ ମୁଁ ତର୍ଜମା କରିବି, ଦେଖିବି କେଉଁ ଜାଗାରେ ପ୍ରୋବ୍ଲେମ୍ ହେଇଛି, ଆମ ତରଫରୁ ହେଇଛି ନା ପ୍ରାକ୍ଟିକାଲି ପ୍ରକୃତରେ ତଥ୍ୟ ଆଧାରିତ ଉପରେ ହେଇଛି ହେଇକି ଆମେ ତାପରେ ତା ଭିତରେ ଯୋଗାଯୋଗ କଲେ ଜଣାଇପାରିବୁ।
କିନ୍ତୁ ତାଙ୍କର ଆବେଦନ ଖାରଜ ହୋଇଯାଇଥିଲା। ବାରମ୍ବାର ଆବେଦନ ଖାରଜ ପରେ ମ୍ୟୁନିସିପାଲିଟି କାର୍ଯ୍ୟାଳୟକୁ ଯାଇ ଆବେଦନ ଖାରଜ ଜଣାଇବାକୁ ଚେଷ୍ଟା କରିଥିଲେ। ତେବେ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ତରଫରୁ ଯେଉଁ ସୂଚନା ପାଇଥିଲେ, ତାହା ସେମାନଙ୍କୁ ତାଜୁବ କରିଦେଇଥିଲା। ସେମାନଙ୍କୁ ଲାଖ କାରିଗର ଭାବେ ଭତ୍ତା ମିଳୁଥିବାରୁ ସେମାନଙ୍କ ନାଁ ସୁଭଦ୍ରା ଯୋଜନାରୁ ବାଦ୍ ଦିଆଯାଇଛି। ମ୍ୟୁନିସିପାଲିଟି କାର୍ଯ୍ୟାଳୟ ତରଫରୁ ସୂଚନା ମିଳିଥିଲା। ସେମାନେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବା ପରେ ଭବିଷ୍ୟତରେ ଏ ଭତ୍ତା ଆଢ଼ୁଆଳରେ ଅନ୍ୟ କିଛି ଯୋଜନାରୁ ମଧ୍ୟ ବାଦ୍ ଦିଆଯିବ ନାହିଁ ତ କିଛି, ଏଭଳି ଆଶଙ୍କାରେ ଘାଣ୍ଟି ହେଉଛନ୍ତି ଲାଖ କାରିଗର। ଲାଖ କାରିଗରମାନେ ସରକାର ପୁନଃ ବିଚାର କରି ସୁଭଦ୍ରା ଯୋଜନାରେ ସାମିଲ କରିବାକୁ ନିବେଦନ କରିଛନ୍ତି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।